କରୋନା ପ୍ରଭାବରେ ପ୍ରମାଦ ଗଣିଲେଣି ରାଜରାସ୍ତାର ଜୀବଜନ୍ତୁ। ଓଡ଼ିଶାରେ କରୋନା ମହାମାରୀ ପାଇଁ ଜୀବନ ଜୀଇଁବା ଦୁର୍ବିସହ ହୋଇପଡ଼ିଲାଣି। ତେବେ ମଣିଷ ଅପେକ୍ଷା ରାଜରାସ୍ତାରେ ପଇଁତରା ମାରୁଥିବା ମୂକ ଜୀବଜନ୍ତୁମାନେ ଯେମିତି ଖାଦ୍ୟ ପାଇଁ ଡହଳ ବିକଳ ସ୍ଥିତିକୁ ଚାଲି ଆସିଲେଣି। ଗଳିକନ୍ଦିରେ ବୁଲୁଥିବା ଜୀବଜନ୍ତୁମାନଙ୍କୁ ହୁଏତ କିଛି ଲୋକେ ଖାଦ୍ୟ ଦେଇଦେଉଛନ୍ତି, କିନ୍ତୁ ଯେଉଁମାନେ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହୁଥିଲେ, ସେମାନେ ଖାଦ୍ୟ ପାଇଁ ବହୁ ଦହଗଞ୍ଜ ହେଲେଣି। ରାସ୍ତା କଡ଼ରେ ଖୋଲିଥିବା ହୋଟେଲ ଓ ରେସ୍ତୋରାଁ ଅଇଁଠା ଓ ବଳକା ଖାଦ୍ୟରେ ସେମାନେ ବଞ୍ଚି ଯାଉଥିଲେ ହେଁ ଏବେ ସେ ବାଟ ବି ବନ୍ଦ। ତେଣୁ କିଛି ବ୍ୟକ୍ତିବିଶେଷ ବୁଲା ଗାଈ, ଷଣ୍ଢ ଓ କୁକୁରଙ୍କ ଏତାଦୃଶ ସ୍ଥିତି ଦେଖି ସେମାନଙ୍କ ମୁହଁରେ ଆହାର ଦେବାକୁ ଆଗେଇ ଆସିଲେଣି। ତେବେ ସେମାନଙ୍କ ପାଇଁ ଏହା ଯଥେଷ୍ଟ ନୁହେଁ। ତେଣୁ କିଏ ଅଣ୍ଡା ଖୋଳକୁ କାମୁଡ଼ି ଖାଇଲାଣି ତ କିଏ ଜରି ଚୋବେଇ ଗିଳି ପକାଉଛି। ପୁଣି ଗୋଟେ ଗୋଟେ ଡଷ୍ଟବିନ୍ ନିକଟରେ ଖାଦ୍ୟ ପାଇଁ ଯେମିତି ବହୁ ସଂଖ୍ୟାରେ ଗାଈ, ଷଣ୍ଢ ଓ କୁକୁର ମିଶି ପ୍ରତିଯୋଗିତା କରୁଥିବା ଦେଖିବାକୁ ମିଳୁଛି। ଏଭଳି ଦୁର୍ଦ୍ଦିନ ସମୟ ମଧ୍ୟରେ ଗତି କରୁଥିବା ଗୋରୁଙ୍କ ପାଇଁ ଖାଦ୍ୟ ଯୋଗାଇବାକୁ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ ଚନ୍ଦ୍ର ପଣ୍ଡା ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ମା ଭଉଣୀମାନଙ୍କୁ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ଶ୍ରୀ ପଣ୍ଡା କହିଛନ୍ତି ଯେ ମୂକ ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଗୋବଂଶ ରକ୍ଷା କରନ୍ତୁ। ଯଦି ଏଇଭଳି ଲକଡାଉନ୍ ଅଧିକ ଦିନ ଲାଗି ରହିବ, ତେବେ ଗୋ ମଡ଼କ ହେବାର ସମ୍ଭାବନା ଥିବାରୁ ଗୋ ସୁରକ୍ଷା ରାଜ୍ୟ ସଭାପତି ଶ୍ରୀ ପଣ୍ଡା ସାରା ରାଜ୍ୟରେ ଗୋବଂଶ କିପରି ରକ୍ଷା ପାଇବ, ସେଥିପାଇଁ ମା ଭଉଣୀମାନେ ଗୋରୁ ଗାଈମାନଙ୍କୁ ନିଜ ଘରେ ରନ୍ଧାଯାଉଥିବା ଖାଦ୍ୟ ତଥା ବଳକା ଖାଦ୍ୟ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ସୂଚନା ଥାଉ କି ଶ୍ରୀ ପଣ୍ଡା ଜଣେ ନିଆରା ମଣିଷ। ସେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ଶାଖା ସଭାପତି ଅଟନ୍ତି। ଶ୍ରୀ ପଣ୍ଡା ଦେଶରେ ଏବଂ ରାଜ୍ୟରେ ପ୍ରକୃତରେ ଜଣେ ନିଆରା ଗୋ ସେବକର ପରିଚୟ ସୃଷ୍ଟି କରିପାରିଛନ୍ତି। Bureau report, global TV.
ପ୍ରତ୍ୟେକ ଜୀବଜନ୍ତୁଙ୍କର
ଆରମ୍ଭ କରନ୍ତୁ।
ମୁଁ ସୁରେଶ କୁମାର ପଣ୍ଡା, କଟକ ଜଗତପୁରରୁ କହୁଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ଭାଇରସ୍ ସାରା ବିଶ୍ୱକୁ ଥରେଇଥିବା ସ୍ଥଳେ ମୁଁ ଅନୁରୋଧ କରୁଛି ରାଜ୍ୟବାସୀଙ୍କୁ, ନିଜେ ସଜାଗ ରହିବା ସହିତ ସମ୍ପୂର୍ଣ୍ଣ ସରକାରୀ ନିୟମକୁ ପାଳନ କରନ୍ତୁ। କୌଣସି କାରଣ ନଥାଇ ଘରୁ ବାହାରକୁ ବାହାରନ୍ତୁ ନାହିଁ। ମୋର ଆଉ ଏକ ନିବେଦନ, ସରକାରଙ୍କର ସମସ୍ତ ତଥ୍ୟ ତଥା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଯାହା ଗାଇଡ଼ଲାଇନ୍ ଅଛି, ତାହା ମାନିଲେ ଆସନ୍ତା ଦିନରେ ଆମେ ବଞ୍ଚି ନିଜର ସଂସାର, ପରିବାର, ବନ୍ଧୁବର୍ଗଙ୍କ ସହିତ ବଞ୍ଚିବାର ରାହା ପାଇବା। ନଚେତ୍ ଆସନ୍ତା ଦିନରେ କ'ଣ ହେଇପାରେ ସାରା ବିଶ୍ୱରେ ଏବଂ ଆମର ପରିସ୍ଥିତି ବି କ'ଣ ହେଇପାରେ, ତାହା ଏକ ଦୁଃଖଦାୟକ ପରିବେଶ। ତେଣୁ ମୁଁ ନିବେଦନ କରୁଛି ରାଜ୍ୟବାସୀଙ୍କୁ, ନିଜେ ସଚେତନ ରହିବା ସହିତ ନିଜର ହାତ ଏବଂ ସାନିଟେସନ୍, ସାନିଟାଇଜ୍ ବ୍ୟବସ୍ଥାରେ ନିଜକୁ ବଞ୍ଚିବା ପାଇଁ ନିଜେ ସୁରକ୍ଷା ରହିବା ସହିତ ନିଜ ପରିବାରକୁ ସୁରକ୍ଷା ରଖନ୍ତୁ। ନିଜେ ସଦାସର୍ବଦା ଭଲରେ ବଞ୍ଚିବା ପାଇଁ ଇଏ ଏକ ସମୟ, ଯେଉଁଟାକି ଅକାଳରେ କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶା ନିଜକୁ ଏବଂ ପରିବାରକୁ ନ ହେବା ପାଇଁ ବାହାର ପରିବେଶରେ କୌଣସି କାର୍ଯ୍ୟ ନଥିବା ସତ୍ତ୍ୱେ ବାହାରକୁ ଯିବାକୁ ମୋ ତରଫରୁ ମନା ରହୁଛି ଏବଂ ବାହାରକୁ ନ ଯାଇ ନିଜର ଗୁଜୁରାଣ ଦୁଃଖେ କଷ୍ଟ ହେଉ ପଛେ ଚଳାଇବା ପାଇଁ ନିବେଦନ। ଏବଂ ଏ ମହାମାରୀକୁ କିପରି ଜିତି ଆମେ ଆସନ୍ତା ଭବିଷ୍ୟତ ବନେଇ ପାରିବା, ତାହା ହିଁ ଆମ ନିଜ ଉପରେ ନିଜକୁ ନ୍ୟସ୍ତ କରୁଛି। ଏହା ସହିତ ସମସ୍ତ ଆଇନ ଦ୍ୱାରା ଯାହା ବ୍ୟବସ୍ଥା ରହିଛି, ତାକୁ ପାଳନ କରି ଆମେ ବଞ୍ଚିବା ପାଇଁ ନିଜକୁ ନିଜେ ସଜାଗ ରହିବା ପାଇଁ ମୋର ଦ୍ୱିତୀୟବାର ଅନୁରୋଧ।